ସବୁ ପୋଡ଼ିଗଲା।
ମାନେ କାଣା କ୍ଷତି ହେଇଛି ଆପଣଙ୍କର?
କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତ୍ର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତ୍ର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ। ଟୁକେଲ ମାନେ କିଏ +3, କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ ମାନେ ସବୁ ପୁଡ଼ି ଯାଇଛେ।
ଜମିର ପକା ପାଖା।
ଆଜ୍ଞା, ସବୁ କିଛି ପୁଡ଼ି ଯାଇଛେ।
ମୋ ନାଁ ହେଲା Gobinda Chandra Biswal, in charge Gaisilat fire station. Actually ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ଟା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଆମର ଯେନ୍ ଇକୁମା ଦୁଇଟା ଗାଡ଼ି ଧରିକି ସ୍ପଟ୍କେ ପହଞ୍ଚିଲୁ। ଜାଗା ନାଁ ହେଉଛି ମାହାରପାଲି ଟୁଡ଼ଚା ରାସ୍ତା ଯେନ୍ଟା ବୋଲୁଛୁ। ଆମେ ଆସିଲା ବେଲକେ ଗୋଟେ ବସ୍ରେ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ପୁରା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ। ଆଉ ତାଙ୍କର ମିଳିତ ଉଦ୍ୟମରେ ଆଉ ଆମ ଷ୍ଟାଫ୍ ମିଶିକି ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। ପାଖାପାଖି ଆମେ ଘଣ୍ଟେ ଉପରେ ଷ୍ଟାର୍ଟ କଲା ପରେ ନିଆଁ ଲିଭାଲା ପରେ ନିଆଁଟା କଣ୍ଟ୍ରୋଲ ହେଲା। ଆଉ ଦେଖିଲୁ ଯେ ବସ୍ଟା ପୁରା ଜଲି ଯାଇଛି। ଆଉ ପାଖରେ ବି ଆମର ଗୋଟେ ଜଣେ ଥିଲେ ପରିବାର, ତାଙ୍କର ବି ଘର ଦୁଇ ବଖରା ଥିଲା, ପୋଡ଼ି ଯାଇଛି। ଆଉ ପୁଆଲଗୁଡା ବି ପୋଡ଼ି ଯାଇଛି। ଆଉ ଆମେ ଆମର ଷ୍ଟାଫ୍ ଆଉ ଲୋକମାନେ ମିଶିକିରି ଆମେ ନିଆଁକେ କଣ୍ଟ୍ରୋଲ କରୁ। ବୋଲେ ଇ ଯେନ୍ ପୋଡ଼ି ଯାଇଛି, ତାର କିଛି ଯଦି ଆମର ସରକାର ଯଦି ୟାକୁ ଧ୍ୟାନ ଦେବେ ଆଉ ଯାହାର କ୍ଷତି ହେଇଛି ଆଉ ତାକୁ ଟିକେ କ୍ଷତିପୂରଣ ଟିକେ କରିବେ ବୋଲି ମୋ ଆଶା ବିଶ୍ୱାସ।